ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି, ଅନେକ ଭକ୍ତ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ଅନୁଭୂତିର କଥା କହିବେ। ଆମେ ମଧ୍ୟ ଅପେକ୍ଷା କରୁଥିଲୁ କେତେବେଳେ ଭକ୍ତ ଆସିବେ, ଆମେ ଆରମ୍ଭ କରିବା ଆପଣମାନଙ୍କର ସେଇ ସ୍ୱତନ୍ତ୍ର ଭଲ ପାଇବା କାର୍ଯ୍ୟକ୍ରମ, ଭକ୍ତମାନଙ୍କୁ ନେଇ ସିଧା ପ୍ରସାରଣ ଭକ୍ତଙ୍କ ଅନୁଭୂତି ଆରମ୍ଭ କରିବା। ଆପଣ ଅଛନ୍ତି, ଭକ୍ତ ଅଛନ୍ତି, ଅନୁଭୂତି କ'ଣ ରହିଛି ପ୍ରତ୍ୟେକ ଭକ୍ତଙ୍କର ସେ ତାଙ୍କର ବ୍ୟକ୍ତ କରିବେ ଆଜିର ଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମରେ। ସ୍ୱାଗତ କରିବି ପ୍ରଥମ ଭକ୍ତଙ୍କୁ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ପରିଚୟ ଦେବେ, କେଉଁଠୁ ଆସିଛନ୍ତି?
ମୋ ନାଁଟି ହେଲା ସୁଶାନ୍ତ କୁମାର ପ୍ରଧାନ, ଅନୁଗୁଳ ଡିଷ୍ଟ୍ରିକ୍ଟ, ତାଳପଦା ଗ୍ରାମ। ଲେକିନ୍ ମୁଁ ଅନୁଗୁଳର ସୌଭାଗ୍ୟ ନଗରରେ ରହୁଛି। ମୋର ଅନୁଭୂତି ହେଲା ଆଜ୍ଞା, ମୁଁ ଫୌଜରେ ଥିଲି। 2001-2ରେ ମୁଁ ଥିଲି ଲେରେ ପୋଷ୍ଟିଂ। ମୁଁ ଛୁଟି କାଟିକି ୟୁନିଟ୍ ଗଲି। ୟୁନିଟ୍ର କିଛି କାମ ପାଇଁ ମୁଁ ଅନ୍ୟ ଗୋଟିଏ ୟୁନିଟ୍କି ଯିବା ସମୟରେ ଗୋଟିଏ LS ଗାଡ଼ି ଥାଏ। ସେଇ ଗାଡ଼ିର ଆଗରେ ଆମେ ବସିଥାଉ ତିନି ଜଣ ଲୋକ। ସେ ଗାଡ଼ିଟି ଭାରସାମ୍ୟ ହରାଇ ସେଠି ପାହାଡ଼ିଆ ଅଞ୍ଚଳ, ପୁରା ପାହାଡ଼ିଆ ଅଞ୍ଚଳ ଥାଏ। ସେଠି 17,000 18,000 ଫିଟ ଗଭୀର ଥାଏ। ଯଦି ଗାଡ଼ି ଥରେ ଚାଲିଗଲା ମାନେ ଆଉ ସେ ଗାଡ଼ିର କିଛି ପତା ବି ମିଳିବନି, ଏଇଭଳିଆ ଜାଗା ସେ ଥିଲା। ଗାଡ଼ିଟି ସେଠି ଭାରସାମ୍ୟ ହରାଇ, ମୁଁ ଯେକୌଣସି ଆଡ଼େ ଯାଏ, ସେ ପାହାଡ଼ି ଇଲାକାରେ ହେଉ ଯେକୌଣସି ଆଡ଼େ ଯାଏ, ଭଗବାନ ଜଗନ୍ନାଥଙ୍କର ନାମ ସହିତ ନୀଳକଣ୍ଠେଶ୍ୱରଙ୍କର ନାଁ ଧରିକି ମୁଁ ଚାଲେ। ସେ ଗାଡ଼ିଟି ଯିବା ସମୟରେ ଭାରସାମ୍ୟ ହରାଇ ସେ ଗୋଟିଏ ପଥରରେ ଯାଇକି କୋଟି ହେଇକି ଅଧା ଖାଇରେ ଗାଡ଼ିଟି ଝୁଲିବା ଅବସ୍ଥାରେ ରହିଗଲା। ସେଇ ସମୟରେ ଭଗବାନଙ୍କର ମାନେ ଯେଉଁ ସମୟରେ ବାଡ଼େଇ ହେଲା ପଥରରେ, ସେଇ ସମୟରେ ମୋର ଜଗନ୍ନାଥଙ୍କର ଉପରେ ମନରେ ଭାବିଦେଲି। ସେଇ ସମୟରେ ଗାଡ଼ିଟି ଯାଇକି ସେ ପଥର ଉପରେ ଝୁଲନ୍ତା ଅବସ୍ଥାରେ ରହିଗଲା ଗାଡ଼ିଟି ଯାଇକି। ତାପରେ ସେ ଗାଡ଼ିର ପଛପଟେ ବି ସିଭିଲିଆନ କିଛି ବସିଥିଲେ। ସେ ସିଭିଲିଆନ ପଛପଟେ ତ ଓହ୍ଲେଇ ଗଲେ, କିନ୍ତୁ ଆମକୁ ଓହ୍ଲେଇବା ପାଇଁ ବି ବହୁତ କଷ୍ଟ ଥିଲା, କାରଣ ଓହ୍ଲେଇଲା ମାନେ ଗାଡ଼ିଟି ହଲିବା ଅବସ୍ଥାରେ ଓହ୍ଲେଇବାଟା ବି ବହୁତ କଷ୍ଟ ଥିଲା। ଜଗନ୍ନାଥଙ୍କ କୃପାରୁ ଗାଡ଼ିଟି କିଭଳି ଭାବରେ ମାନେ ରହିଲା, ସେଟା ବି ଜଗନ୍ନାଥ ହିଁ ଜାଣନ୍ତି। ଆଉ ସେଇଠୁ ଆମେ ଉଦ୍ଧାର ପାଇଗଲୁ। ଆଉ ଥରେ ସେଇଭଳିଆ 18,848 ଫିଟ୍ ଖରଦୁମଲା ଟପ୍, ଯେଉଁମାନେ ଫୌଜରେ ଚାକିରି କରିଛନ୍ତି ସେମାନେ, ସେଇ ଭେଟରାନ ଭାଇମାନେ ଏ ବିଷୟରେ ଜାଣିପାରିବେ। 18,848 ଫିଟ୍ ଉପରେ ଗାଡ଼ିଟି ଗୁଜୁରୁଥିଲା। ଆମେ ସେଇ ସମୟରେ ଇନଷ୍ଟ୍ରୁମେଣ୍ଟ କିଛି ଜମା କରିବା ପାଇଁ ଯାଉଥିଲୁ ଲେ। ସେଇ ସମୟରେ ବି ଗାଡ଼ିଟି ବରଫ ବହୁତ ପଡ଼ିଥିଲା। ବରଫ ପଡ଼ିଥିବା ସମୟରେ ସେଥିରେ ଗାଡ଼ିରେ ବି ଚେନ୍ ଲାଗେ, କିନ୍ତୁ ଭାଗ୍ୟବଶତଃ କିଭଳି ହେଲା ଭଗବାନଙ୍କୁ ଜଣା, ସେ ଗାଡ଼ିଟି ସ୍ଲିପ୍ ହୋଇକି ଗୋଟିଏ ପଥରରେ ଯାଇକି ବାଡ଼େଇ ହେଲା। ସେଇ ସମୟରେ ମୁଁ ବି ଗାଡ଼ିର ପଛ ପାଖେ ହିଁ ବସିଥାଏ। ଗାଡ଼ିରେ ବି ଜିନିଷ ପୁରା ବହୁତ ଥାଏ, କିନ୍ତୁ ଗାଡ଼ିର ଜିନିଷ ଗୁଡ଼ାକ ସବୁ ମାନେ ଉପର ତଳ ହେଇଗଲା, କିନ୍ତୁ ମୋର କୌଣସି ବି ଗୋଟେ ମାନେ ସ୍କ୍ରାଚ୍ ବି ଆସିଲାନି। ଭଗବାନଙ୍କର ସେଇ ସମୟର ବି ଇଏ ମୋର ବହୁତ ଅନୁଭୂତି।
ଦୁଇ ଦୁଇଟି ଅନୁଭୂତି ଆପଣ କହିଲେ। ନିଶ୍ଚିତ ଭାବରେ ପ୍ରତ୍ୟେକ ଦୁର୍ଘଟଣା ଜନିତ, କିନ୍ତୁ ଗାଡ଼ିର ଦୁର୍ଘଟଣା ଜନିତ ଆପଣ ସମ୍ମୁଖୀନ ହେଇଛନ୍ତି। ଆଉ ପ୍ରତି ଦୁର୍ଘଟଣାରେ ଜୀବନ ପ୍ରତି ବିପଦ ରହିଥିଲା। ଗୋଟେ ସ୍ଥାନରେ କହୁଛନ୍ତି ଜଗନ୍ନାଥ ନାମକୁ ତୁଣ୍ଡରେ ଧରିଛନ୍ତି, ଆଉ ଗୋଟିଏ ନାମରେ ସେଇ ଜଗନ୍ନାଥଙ୍କୁ ସ୍ମରଣ କରିଛନ୍ତି। ଯେତେବେଳେ ଆପଣ ଫୌଜିରେ ଥିଲେ, ଫୌଜିରେ ରହିଲା ସତ୍ତ୍ୱେ ବି ଜଗନ୍ନାଥଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ ରହିଛି ଯେ କୌଣସି ପ୍ରକାର ମୋର ଅସୁବିଧା ହେବନି ଫୌଜିରେ ରହିଲେ ବି।
ଆଜ୍ଞା, ଏଇଠି ମୋର ଆଜ୍ଞା 91ରେ ମୁଁ ଯେଉଁ ସମୟରେ ଏଇଟ୍ଥ ପଢ଼ୁଥିଲି, ସେଇ ସମୟରେ ମୁଁ ପୁରୀ ଆସିଥିଲି ମୋ ଭାଇଙ୍କ ସହିତ। ଜଣେ ଭାଇ ଥିଲେ ଆମର, ବୋବା ପୁଅ ଭାଇ ଥିଲେ, ତାଙ୍କ ସହିତ ପୁରୀ ଆସିଥିଲି। ସେଇ ସମୟରେ ରତ୍ନବେଦୀ ପାଖରେ ସିଂହାସନ, ରତ୍ନ ସିଂହାସନ ପାଖକୁ ସେଇ ସମୟରେ ଯିବାକୁ ଦିଆଯାଉଥିଲା। ସେଇ ସମୟରୁ ମୋର ମାନେ ଭଗବାନଙ୍କ ପ୍ରତି ଦୃଢ଼ତା, ମତଲବ ଭକ୍ତି ଆସିଯାଇଥିଲା। ଆଉ ସେଇ ସମୟରେ ଆଉ ଗୋଟିଏ ଘଟଣା କହୁଛି ଆଜ୍ଞା। ମୁଁ ସେଇ ସମୟରେ 8, 9, ଏଇଟ୍ଥ ପଢ଼ୁଥିଲି। ସେଇ ସମୟରେ ଘରୁ ଭଗବାନଙ୍କୁ ଦର୍ଶନ କରିଗଲା ପରେ ଘରୁ କ'ଣ ମନ ହେଲା, ଦ୍ୱିପହର ସମୟରେ ଆମର ଜମି ଗୁଡ଼ିକ ଥିଲା ପାହାଡ଼ ତଳେ, 2-3 କିଲୋମିଟର ଦୂର ଥିଲା। ମୁଁ ଭଗବାନଙ୍କୁ ସେଇ ଜମି ଆଡ଼କୁ ଗଲା ପୂର୍ବରୁ ବି ସେ ଶ୍ମଶାନ ଘାଟ, ତାପରେ ଜଙ୍ଗଲ ପଡ଼ୁଥିଲା ସେ ସମୟରେ। ଏବେ ତ ଜଙ୍ଗଲ ଶେଷ ହେଇ ଆସିଲାଣି, କିନ୍ତୁ ସେଇ ସମୟରେ ଜଙ୍ଗଲ ଥିଲା। ମୁଁ ସେଇ ସମୟରେ ଭଗବାନଙ୍କୁ ସ୍ମରଣ ଏକୁଟିଆ ଯାଉଥାଏ, ସ୍ମରଣ କରି କରି ଯାଉଥାଏ। ମୁଁ ଭାବୁଥାଏ ଭଗବାନ ଦର୍ଶନ ଦେବେ କି ଆଜି ଆଉ, ମାନେ ଜଗନ୍ନାଥଙ୍କୁ ସେଇ ସମୟରେ ଦର୍ଶନ ବି ପୂର୍ବରୁ କରିକି ଯାଇଥାଏ। ଜଷ୍ଟ ବିଶ୍ୱାସ କରିବେନି, ମାନେ ଗୋଟେ ସାପ ଆକାରରେ, ମାନେ ସୁନା ସାପ ମୋ ଆଗରେ ଦେଖାଦେଲେ, ମୋ ସାମ୍ନାରେ ବିଲକୁଲ। ମୋର ସେଇଠୁ ଆହୁରି ବି ଦୃଢ଼ତା ବଢ଼ିଗଲା, ଭଗବାନଙ୍କ ପ୍ରତି ଭକ୍ତି ବଢ଼ିଗଲା ସେଇଠୁ ଆଜ୍ଞା।
ବିଭିନ୍ନ ପ୍ରକାର ବିଭିନ୍ନ ଷ୍ଟେପ୍ରେ ଭଗବାନ ମୋତେ ବହୁତ ଆଗକୁ ନେଇଛନ୍ତି। ମୁଁ ଭଗବାନଙ୍କୁ ମାନେ ଜୀବନ ସାରା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଭଗବାନଙ୍କର ଚରଣ ତଳେ ଶରଣ ନେବି। ଆଉ ଗୋଟିଏ ଅନୁଭୂତି ହେଲା ଆଜ୍ଞା, ମୁଁ ସିକନ୍ଦରାବାଦରେ ଫ୍ୟାମିଲି ସହିତ ରହୁଥିଲି, ସେଥିରେ ଡିପ୍ଲୋମା କରୁଥିଲି। ଡିପ୍ଲୋମା କରୁଥିଲା ସମୟରେ ମୋର ଉପର କ୍ଲାସମେଟ୍ ପିଲା ସବୁ ୟୁଏନ୍ ମିଶନ ଯାଉଥାନ୍ତି। ୟୁଏନ୍ ମିଶନ ଶାନ୍ତି ସେନା ଯାଆନ୍ତି ବାହାରକୁ, ସାଉଥ ସୁଡାନ, କଙ୍ଗୋ ସବୁ ଯାଉଥିଲେ। ସେହି ସମୟରେ ମୁଁ ବି ଭଗବାନଙ୍କୁ ଜଗନ୍ନାଥଙ୍କୁ ସ୍ମରଣ କରିଥିଲି, ପ୍ରଭୁ ମୋର ବି ସେଥିରେ ନମ୍ବର ଲାଗନ୍ତା କି। ଭଗବାନଙ୍କର ଅଶେଷ କରୁଣା ମାନେ ମୁଁ ବ୍ୟାଖ୍ୟା କରିପାରୁନି। ଭଗବାନ ସେଇ ସମୟରେ ବି ମୋର ୟୁଏନ୍ ମିଶନରେ ବି ନମ୍ବର ଲାଗିଥିଲା। ମୁଁ ସାଉଥ ସୁଡାନ ଯାଇ 9 ମାସ ରହି ସେଠି ଭଗବାନଙ୍କର ଏହି ପବିତ୍ର ଧାମକୁ ପୁଣି ଫେରି ଆସିଲି।
ପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର କରୁଣା କୃପାକୁ ଅନୁଭବ କରିଛନ୍ତି। ଯେତେବେଳେ ଯାହା ପ୍ରଭୁଙ୍କୁ କହିଛନ୍ତି, ପ୍ରଭୁ ତାହା ପୂରଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଜୀବନ ଥିଲା ଯାଏଁ ଆପଣ ଜଗନ୍ନାଥଙ୍କ ଚରଣ ତଳେ ଆଶ୍ରିତ ହେବେ, ଶରଣ ଯିବେ, ଏ ସିଦ୍ଧାନ୍ତରେ ପହଞ୍ଚିଛନ୍ତି। ଧନ୍ୟବାଦ ଦେବି। ସେମିତି ଜଗନ୍ନାଥଙ୍କ ପ୍ରତି ହୃଦୟରେ ଭକ୍ତି ଥାଉ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯଦି ଭକ୍ତି ବିଶ୍ୱାସ ରହିଥିବ, ସଦା ସର୍ବଦା ପ୍ରଭୁ ହୃଦୟରେ ରହିଥାନ୍ତି। ଆସନ୍ତୁ, ସେ ହୃଦୟରେ ରଖିଥିବା ଭକ୍ତମାନେ ଆଜି ପୁରୀରେ ପହଞ୍ଚିଛନ୍ତି ଏବଂ ଆପଣଙ୍କ ପାଇଁ କିଛି ଅନୁଭୂତି କହିବା ପାଇଁ, କୃପାର କଥା କହିବା ପାଇଁ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ନିରାକାର ମହାନ୍ତି। ମୁଁ ଛତିଶଗଡ଼ ରାୟପୁରରେ ରହେ। ଆମ ଘର ହୁଏ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଜାମୁନି। ମୁଁ ଆଜି ଠାକୁରଙ୍କ କୃପାରୁ ଜଗନ୍ନାଥ ଧାମକୁ ଆସିପାରିଛି। ଆଉ ମୋ
ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥଙ୍କ ଧାମକୁ ଆସିଛନ୍ତି, ସେଇଟା ବଡ଼ କଥା। ସେ ସ୍ୱୀକାର କେବେଠୁ ଅନୁଭବ କରନ୍ତି, ଯାହା କିଛି ପାଉଛି ଭଗବାନଙ୍କ କୃପାରୁ ପାଉଛି? କେବେଠୁ ଆପଣ ଏ ସ୍ୱୀକାର କରନ୍ତି?
ମୁଁ 2014 ମସିହା ଠାରୁ ଠାକୁରଙ୍କ କୃପା ମୋ ପ୍ରତି ଅଛି, ମୁଁ ନିଜେ ଅନୁତାପ କରିଛି। 2014 ମସିହା ପୂର୍ବରୁ ମୁଁ ଯେକୌଣସି କାମ କରେ, ମୋତେ ପ୍ରତ୍ୟେକ କ୍ଷେତ୍ରରେ ନୁକସାନ ହୋଇଥାଏ। ଯେଉଁଦିନ ମୁଁ ଠାକୁରଙ୍କ ଉପରେ ସବୁକିଛି ତ୍ୟାଗ କଲି କି ଯାହା କିଛି ପ୍ରଭୁ ତୁମରି ପାଇଁ, ମୁଁ ତୁମ ଯୋଗୁଁ ଯାହା କିଛି ଅଛି ଆଜି, ସେଦିନଠାରୁ ପ୍ରତ୍ୟେକ କ୍ଷେତ୍ରରେ ମୋର ମଙ୍ଗଳମୟ ହୁଏ। ତେଣୁ ମୁଁ ଆଜି ଯାହା ବି ଠାକୁରଙ୍କ ଉପରେ ନିର୍ଭରତା ରହେ। କିଛି ଦିନ ପୂର୍ବରୁ ପୁରୀ ବି ଆସିଥିଲି, ଠାକୁରଙ୍କ କୃପା ଥିଲା, ବହୁତ ସୁନ୍ଦର ଦର୍ଶନ କରି ଯାଇଥିଲି। ପୁଣି ଆଜି ଆସିଲି, ଠାକୁରଙ୍କ କୃପାରୁ ଜଗନ୍ନାଥ ଦର୍ଶନ ମିଳିବ ଆପଣଙ୍କ।
ଆସିବା, ଦର୍ଶନ କରିବା, ପୁଣି ଥରେ ଆସିବା, ଦର୍ଶନ କରିବା, ଏ ପ୍ରଭୁଙ୍କ କୃପା ନିଶ୍ଚିତ ଭାବରେ ରହିଛି। ଆପଣ ଯେଉଁ ଆମର ଏ କାର୍ଯ୍ୟକ୍ରମ ଜାଣିଛନ୍ତି, ଏ କାର୍ଯ୍ୟକ୍ରମ କ'ଣ କହିଲେ? କେଉଁ ଟିଭି ଇଏ, କେଉଁ କାର୍ଯ୍ୟକ୍ରମ?
ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି। ମୁଁ ପ୍ରତ୍ୟେକ ଦିନ ଭୋର 5ଟା ଉଠେ।
କାର୍ଯ୍ୟକ୍ରମ କ'ଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତଙ୍କ ଅନୁଭୂତି।
ଅନୁଭୂତି, ଜୟ ଜଗନ୍ନାଥ ଭକ୍ତଙ୍କ ଅନୁଭୂତି।
ଆପଣ ଦେଖନ୍ତି ନା ଦେଖନ୍ତିନି?
ଦେଖନ୍ତି, ସକାଳେ 5ଟାରୁ ଡେଲି ଉଠେ।
5ଟାରୁ ତ ଭକ୍ତଙ୍କ ଅନୁଭୂତି ନୁହେଁ, ଆମର ରାତ୍ରରୁ ଖୋଲିଥାଏ। ହଉ, ଆମର ଏ ଅନୁଭୂତି ଟିକେ ଆପଣ କ'ଣ ପାଇଛନ୍ତି? ଜୀବନର ଘଟଣା ଗୋଟେ ଘଟିଥିବ, ସେମିତି ଘଟଣା କିଛି, ସେଇଦିନଠୁ ପ୍ରଭୁଙ୍କୁ ଜାଣି, ପ୍ରଭୁଙ୍କୁ ତ କୃପା ପାଇଛନ୍ତି, ବିଶ୍ୱାସ କରନ୍ତି, କିନ୍ତୁ ବିଶେଷ ଭାବରେ ଆପଣଙ୍କର ଦୁଃଖ ଜଣେଇଛନ୍ତି କି ସୁଖ ଜଣେଇ, ସେମିତି ଘଟଣା ଗୋଟେ କହିଲେ।
ମୋର 2018ରେ ଯେତେବେଳେ ବାପାଙ୍କର ଅଚାନକ ଦେହାନ୍ତ ହେଇଗଲେ, ସେଦିନ ସକାଳୁ ମୁଁ ଆମର ସେଠି ମାନେ ପ୍ରଭୁଙ୍କ କୃପାରୁ ଯେଉଁ ଜଗନ୍ନାଥ ମନ୍ଦିର ଆମର ସେଠି ଅଛି, ଭକ୍ତମାନେ ଯେଉଁ ସହଯୋଗ କଲେ, ସେଠି ମୁଁ ସେଦିନ ଭାବିଲି ପ୍ରକୃତରେ ଭକ୍ତ ଭଗବାନ ପାଇଁ ଅଛନ୍ତି। ତେଣୁକରି ଯେକୌଣସି ଲୋକ ହୁଅନ୍ତୁ କାହିଁକି, ଭକ୍ତ ଭଗବାନଙ୍କ ଉପରେ ବିଶ୍ୱାସ କରିବା ଦରକାର। ବିଶ୍ୱାସ ମୂଳେ ଜଗତ ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଠାକୁରଙ୍କ
ହଉ, ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି, ସେଇ ଭକ୍ତ ଆସିଥାଏ ଭକ୍ତିଭାବ ନେଇ ଏବଂ ଭକ୍ତିଭାବ ଜାଗ୍ରତ କରେ ପ୍ରଭୁଙ୍କୁ ଦେଖି ଦର୍ଶନ କରି। ଆସନ୍ତୁ, ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କର ଭକ୍ତିର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ ମା, ଆସନ୍ତୁ, ବୁଲି ଯାଆନ୍ତୁ ସେଇପଟେ। କ'ଣ କୁହନ୍ତୁ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ମାଧୁରୀ, ମାଧୁରୀ ପୃଷ୍ଟି, ମାଧୁରୀ ପୃଷ୍ଟି। ଆମେ ବ୍ରହ୍ମପୁରରୁ ଆସିଛୁ।
ଆଚ୍ଛା, ବ୍ରହ୍ମପୁର ଆସିଛନ୍ତି ମା। ଟିକେ ଘୁଞ୍ଚି, ହଁ, ଟିକେ ଘୁଞ୍ଚି, ହଁ। ଆପଣଙ୍କ ବୟସ ହେଲେ କେତେ ହେବ କହିଲେ?
ମୋର ବୟସ ଏବେ 70 ବର୍ଷ।
70 ଅତିକ୍ରମ କରି ଯାଇଛି, 70 ବର୍ଷରେ ପହଞ୍ଚିଲେଣି। ପ୍ରଭୁଙ୍କ ଦୟା ଆଶୀର୍ବାଦ ରହିଛି। ଆପଣ ପ୍ରଭୁଙ୍କ ସମ୍ପର୍କରେ ଯୋଉ ଦେଖୁଛନ୍ତି, ଜାଣିଛନ୍ତି, ଅନୁଭୂତି ରଖିଛନ୍ତି, ସେ କାର୍ଯ୍ୟକ୍ରମ ଆମର ଆପଣମାନଙ୍କୁ ନେଇ ଅନୁଭୂତି କ'ଣ? ଆଜି ଅନୁଭୂତି ସ୍ଥିର କରିଥିଲେ ମୁଁ ପୁରୀ ଯିବି, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଟିକେ କହିବି, ସେଇ କଥା ଟିକେ କହିଲେ।
ମୋ ଦେହ ଟିକେ ବେମାର ଥିଲା ତ ମୁଁ ଭଗବାନଙ୍କ ଅନୁଭୂତି କହିବି ବୋଲି ଆସିଛି। ମୁଁ ଆଜିକି 6-7 ମାସ ତଳେ କି ବର୍ଷ ପାଖାପାଖି ହେଲାଣି, ମୁଁ ଦିଟା ମୋର କାଳିଆ ବଳିଆ ଦିଟା ନାତି ଅଛନ୍ତି, ତାଙ୍କୁ ଭାତ ଖୁଆଇଲି, ମୁଁ ପଡ଼ିଗଲି, ମୋର ଏଇ ଗୋଡ଼ ହାତ ପାରାଲିସିସ୍ ହେଇଗଲା। ବୁଝିଲେ, ଭଗବାନଙ୍କ ଅନୁଭୂତି। ଯେତେବେଳେ ପାରାଲିସିସ୍ ହେଲା, ମୋ ପାଖରେ କେହି ନଥିଲେ। ମୁଁ କାଳିଆ ବଳିଆ ଖାଇକି ତାଙ୍କ ବାହାରକୁ ପଳେଇଲେ। ମୁଁ କହିଲି, ମୋ ବଳିଆ କାଳିଆ କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ ନା? ମୁଁ କହିଲି, ଯେତେବେଳେ ସେମାନେ ଧାଇଁ ଆସିଲେ, ମୁଁ କହିଲି, ବାପା, ମତେ ଗୋଟେ ବିଛି କଙ୍କଡ଼ା ମାରିଦେଲା। ସେ ଯାଇକି ତା ବାପାକୁ ଡାକି ଆଣିଲା। ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ମେଡ଼ିକାଲ ଯାଇକିରି ଟ୍ରିଟମେଣ୍ଟ କରିକି ମୋ ପୁଅ ବୋହୂ ସମସ୍ତେ ଯାଇଥିଲେ, ମତେ ଭଲ କରିକି ଆଣିଲେ। ମୁଁ ଟିକେ ଟିକେ ଚାଲୁଛି। ଏଇଟା ଭଗବାନ।
ଯେତେବେଳେ ଆପଣଙ୍କର ଅସୁସ୍ଥ ହେଇଗଲେ, କେବଳ ଭଗବାନଙ୍କୁ ଭରସା କରିଦେଲେ?
ଭଗବାନ ଜଗନ୍ନାଥଙ୍କୁ ଖାଲି ଡାକୁଥିଲି, ଭରସା କରିଥିଲି।
ବର୍ତ୍ତମାନ କେମିତି, ସୁସ୍ଥ ଅଛନ୍ତି ନା ସେମିତି?
ଅଛି, ତାଙ୍କ ଆଶୀର୍ବାଦରୁ ସୁସ୍ଥ ଅଛି। ଆଉ ଟିକେ ମତେ ଚାଲିବାକୁ ଶିଖଉନାହାନ୍ତି, ଆଉ ସବୁ ସୁସ୍ଥ ଅଛି। ମୋର ତିନିଟା ନାତି।
ନିଶ୍ଚିତ ଭାବରେ ଆପଣ ଯୋଉ କହୁଛନ୍ତି, ଅସୁସ୍ଥ ହେଲେ ହିଁ ଆମେ କଷ୍ଟ ପାଇଥାଉ, କଷ୍ଟରୁ ଉଦ୍ଧାର କରିବେ ସେଇ ଜଗନ୍ନାଥ। ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଆପଣ ସେଇ ଭକ୍ତିର କଥାକୁ, ଯୋଉ ଭକ୍ତମାନେ ଅଛନ୍ତି, ଯେଉଁମାନେ କହିପାରିବାର ଶକ୍ତି ଥାଏ, ଭଗବାନ ସମସ୍ତଙ୍କୁ କହିବାର ଶକ୍ତି ଦେଇନଥାନ୍ତି, କିନ୍ତୁ ଆସନ୍ତୁ ଅନୁଭବ ଶକ୍ତି ସମସ୍ତଙ୍କୁ ଦେଇଥାନ୍ତି। ଆଉ ଜଣେ ଅନୁଭବ କରିଥିବା ଭକ୍ତଙ୍କୁ ଆମେ ଡାକିବା। ଜୟ ଜଗନ୍ନାଥ ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ।
କୁମୁଦ ବେହେରା, ଢେଙ୍କାନାଳ ଓଡ଼ାପଡ଼ା ଶରଣ ଶ୍ରୀକ୍ଷେତ୍ର ପାଖରେ ଆସିଛି।
ଢେଙ୍କାନାଳରୁ ଆସିଛନ୍ତି, ଶରଣ ଶ୍ରୀକ୍ଷେତ୍ର। ମନ ସବୁବେଳେ ଜଗନ୍ନାଥଙ୍କ ପାଖରେ ଶରଣାଶ୍ରିତ।
ଆଜ୍ଞା, ସଦାବେଳେ ମନ ଜଗନ୍ନାଥପୁର ଆଶ୍ରିତ। ଗୀତା ଭାଗବତ ଡେଲି ହେଉଛି। ଆଉ ବାକି ମୋର, ମୁଁ ଗୋଟେ ପାପି, ମୋ କଥା ଭଗବାନଙ୍କ କାମକୁ ଯାଇପାରୁନି।
ନିଶ୍ଚିତ ଭାବରେ ଆପଣ ଯୋଉ କହିଲେ, ପ୍ରଭୁଙ୍କ କ୍ଷେତ୍ରରେ ଆସି କହୁଛନ୍ତି ଆପଣ ଜଣେ ପାପୀ, ସ୍ୱୀକାରଟା ମାନି ନେବା ହିଁ ବଡ଼ କଥା। ଯିଏ ମାନିନିଏ ପ୍ରଭୁଙ୍କ ପାଖରେ, ପ୍ରଭୁ ତା ପ୍ରତି କୃପା କରିଥାନ୍ତେ। ଆପଣ କାହିଁକି ନିଜକୁ ପାପୀ ବୋଲି ସ୍ୱୀକାର କଲେ? ଏତେ କାନ୍ଦ ଆସୁଛି।
ଏତେ ମୁଁ ଡାକୁଛି, ହେଲେ ମୋ କଥା ଶୁଣୁନାହାନ୍ତି। ତେଣୁକରି ମୁଁ ମୋ ନିଜକୁ ପାପି ବୋଲି ମନେ ଭାବ କରୁଛି। ଆଉ
ଅନୁଭୂତି ଟିକେ କହିଲେ, କଣ ଅନୁଭୂତି କହିବାକୁ ଆସୁଛି?
ଅନୁଭୂତି ଥରେ ଭଲ ଅନୁଭୂତି, ମୁଁ 1992ରେ ବାପା ମେଡ଼ିକାଲରେ ପଡ଼ିଥିଲେ। ମୁଁ ଘରକୁ ଯାଉଛି, ସେ ଗୋଟେ ମଶାଣି ବାଟ ଯିବାକୁ ଦେଇକିରି ଯିବାକୁ ପଡ଼ିବ। ସେଠି କେମିତି ଯିବି ବୋଲି ମୁଁ ଗୋଟେ ଭଗବାନଙ୍କ ନାଁ ଧରୁଥିଲି। ସେଇଟା ତିନିଟି ଛୁଆ, ସିଏ ବି କେମିତି ସେଇଟା ପାର ହେବ ବୋଲି ସେ ବି ଅନେଇସିନି। ହେଲେ ସିଏ ଆଡ଼ୁ ମୁଁ ତାଙ୍କୁ ପଚାରିଲି, କିରେ କୁଆଡ଼େ ଆସିଲ? ନା, ଆମେ ଆସିଲୁ ଏଠିକି ଟିକେ ଭିଡ଼ିଓ ଦେଖି, ଆଉ ମୋ ସାଙ୍ଗରେ ଯେଉଁ ଦୁଇ ତିନି ଆମ ସାଙ୍ଗରେ ଜଣେ ଯାଇସିନି ସିଆଡ଼େ ବୁଝି ବୁଝି, ଆଉ ସେ ଆମେ କେମିତି ଯିବୁ ବୋଲି କରିଛି। ମୁଁ କହିଲି, ହଉ ଚାଲି ତାହେଲେ, ଆମେ ସାଙ୍ଗ ହେଇକି ପଳେଇବା। ଭଗବାନ କୃପା କଲେ, ମୋତେ ସାଙ୍ଗ ଦେଲେ, ଆମେ ପଳେଇ ଆସିଲୁ।
ଯୋଉଠି ପଥ ଅତିକ୍ରମ କରିବାକୁ ଭୟ ଲାଗେ, ସେଠି ପ୍ରଭୁଙ୍କୁ ସ୍ମରଣ କଲେ ପ୍ରଭୁ ବି କାହା ମାଧ୍ୟମରେ ହଉ, କାହା ରୂପରେ ହଉ ଆସିଯାଆନ୍ତି। ଆପଣ ଏ ଅନୁଭବ କରିଛନ୍ତି?
ହଁ ଆଜ୍ଞା, ହଁ, ଅନୁଭବ କରିଛି। ଭଗବାନ ଡାକିଲେ ଶୁଣନ୍ତି, ହେଲେ ଏବେ ମୁଁ ମୋ ଡାକ ବି ଶୁଣୁନାହାନ୍ତି। ମୋ ପୁଅ, ବଡ଼ ପୁଅ ଚାଲିଗଲା। ବଡ଼ ପୁଅକୁ ମେଡ଼ିକାଲ ନେଲା ବେଳେ ଜଗନ୍ନାଥଙ୍କର ଫଟୋ ଦେଖିଲି, ସେଟା ଭଗବାନଙ୍କୁ ବିନତି କଲି, ହେଲେ ମୋ ଭରସା ରଖିଲେନି।
ହଉ, ମନର ଅଭିମାନ ରହିଛି। ବଡ଼ ପୁଅର କଣ ହେଇଥିଲା, ପ୍ରଭୁଙ୍କୁ ଡାକିଲେ, ସେ ଘଟଣା କହିଲେ।
ସେଟା ତାକୁ ଟାଇଫଏଡ଼କୁ ନିମୋନିଆ ହେଇଥିଲା। ଇଞ୍ଜିନିୟର ଥିଲା, ସେଇ କଳାହାଣ୍ଡିରେ ଥିଲା। ପାଣି ସୁଟ୍ କଲାନି, ଟାଇଫଏଡ଼କୁ ନିମୋନିଆ ହେଇଗଲା। ତାକୁ ମେଡ଼ିକାଲ ନେଲା ସମୟରେ ଆମ୍ବୁଲାନ୍ସରେ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଦେଖାଗଲା। ମୁଁ କହିଲି, ପ୍ରଭୁ, ମୁଁ ଗୀତା ଭାଗବତ କରୁଛି, ହେଲେ ମୋ ପାଇଁ ଏଇଆ କାମ କ'ଣ କଲ? ସେଠୁ ଯାଉ ଯାଉ ବାଟରେ ବି ତାର ଜୀବନ ଚାଲିଗଲା। ଆଉ ସାନ ପୁଅ ଅଛି, ତାକୁ
କେତେ ବର୍ଷ ବୟସର ସେ ପୁଅ ହେଇଛି?
29 ବର୍ଷର ବୟସ।
29 ବର୍ଷ ବୟସ ଭିଣ୍ଡା ପୁଅ ଯେତେବେଳେ ଆଖି ଆଗରେ ବାପା ଆଗରେ ଯାଉଛି, ଜଗନ୍ନାଥଙ୍କ ପ୍ରତି ସେତିକି ଭଲ ପାଇବା ରହିଛି, ଅଭିମାନ ଆସୁଛି।
ଅଭିମାନ ବି ମୁଁ କରିଥିଲି ଯେ କାଳିଆ, ଆଉ ତୁ ମୋ ଭରସା ରଖିଲିନି, ତୋ ଦ୍ୱାରକୁ ମୁଁ ଆଉ ଯିବିନି। ପଛରେ ମନ ବୁଝିଲା, କ'ଣ କରିବା, ତାର ଭାଗ୍ୟରେ ସେଇଆ ଥିଲା, ସେ ଗଲା। ଆଉ ତାଙ୍କୁ ଅଭିମାନ କଲେ କ'ଣ ହବ? ଆଉ ଯାହା ଭାଗ୍ୟରେ ଯାହା ଥିବ, ଭଗବାନ ବି ବଦଳେଇ ପାରିବେନି ଯାହା।
ଭଗବାନଙ୍କର କୃପା ରହିଲେ ଯଦି ଭୋଗିବାର ଥିବ, ଅଳ୍ପ ହେଇଯିବ, ବରଂ ଭୋଗିବାକୁ ପଡିବ।
ଆଜ୍ଞା।
ଆପଣ କେବେଠୁ ଜଗନ୍ନାଥଙ୍କ ପ୍ରତି ଅଭିମାନ ରଖିକି ଦର୍ଶନର ଭାବ ନେଇ ଆସୁଛନ୍ତି? ଯେତେ ଅଭିମାନ କଲେ ମଧ୍ୟ ମହାପ୍ରଭୁଙ୍କୁ ଦେଖିବାର ଯୋଉ ଅଭିଳାଷ ରହୁଛି, ପୁଅ ଯାଇଛି ସତେ।
ଆସୁଛି, ଭଗବାନଙ୍କୁ ଆଉ ଯୋଉ ରାଗ କଲେ କ'ଣ ହବ? ଯାହା ଆମ ଭାଗ୍ୟରେ ଥିବ ସେଇଆ ଭୋଗିବାକୁ ପଡିବ ଆଉ।
ତେଣୁ ଆପଣଙ୍କ ମନରେ ଅଭିମାନ ଅଛି ଯେ ଯେତେ ଡାକିଲେ ବି ପ୍ରଭୁ କାହିଁକି ଶୁଣୁନାହାନ୍ତି।
ନାହାନ୍ତି। ଆଉ ସାନ ପୁଅ ଅଛି, ତାକୁ ଟିକେ ବାହାଘର କରିବା କ'ଣ, ଭଗବାନଙ୍କୁ ଏତେ ଡାକୁଛି, ହେଲେ ବି ଟିକେ କୁଆଡୁ କିଛି ଦୟା କରୁନାହାନ୍ତି। କ'ଣ ତାଙ୍କ ମନରେ ଅଛି କି ମୁଁ ପାପି ଯୋଗୁଁ ଆଉ ଶୁଣୁନାହାନ୍ତି, ଏଇଆ ମୁଁ ଭାବୁଛି।
ଆପଣ ତ ସବୁବେଳେ ଗୀତା ପଢୁଛନ୍ତି, ଭାଗବତ ପଢୁଛନ୍ତି, ପୁଣି ଏ ପ୍ରକାର ସମସ୍ୟାରେ କାହିଁ ପଢୁଛନ୍ତି?
ମୋ ଡାକ ନ ଶୁଣିଲେ ମନ ବୁଝୁନି।
ଯାହା ହଉ, କିନ୍ତୁ ଯେତେ ଦୁଃଖ ଆସୁ ଗୀତା ଭାଗବତ ସେମିତି ପଢି ଚାଲିଥିବେ।
ଆଜ୍ଞା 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 ଆଜ୍ଞା।
ବନ୍ଦ କରିବେନି।
ଆଜ୍ଞା।
ଗୀତା ପଢିଲା ଭିତରେ କ'ଣ ଘର କଥା ଚିନ୍ତା ପଶେ?
ନା, ସେଇ ଘଣ୍ଟାକ ଭିତରେ କିଛି ଚିନ୍ତା ନାହିଁ। ଯିଏ ଯାହା ହେଇଯାଉ, ସେ ଭଗବାନଙ୍କ ଉପରେ ହେଇ ଘଣ୍ଟେ ଅଧଘଣ୍ଟା ଦିନ ଯାକ ତ ଏଣେ ତେଣେ ଯାଉଛି, ସେଇ ଘଣ୍ଟେ ଅଧଘଣ୍ଟେ ତା ପାଇଁ ସମୟ ଦେବା, ଆଉ ତାଙ୍କର ନାଁ ଲୁଟ୍ କରିବା, 100 150 ନାଁ ଲୁଟ୍ କରିବା, ଇଏ ଆମର କାମ। ଆଉ
ହଉ, ମନ ଦୁଃଖ ଥିଲେ ବି ପ୍ରଭୁଙ୍କର ନାମ ହୃଦୟରେ ରଖୁଛନ୍ତି, ଧନ୍ୟବାଦ ଦେବି। ପ୍ରଭୁ ଶୁଣିବେ, କେତେ ଆଉ କହି ଚାଲନ୍ତୁ, ପ୍ରଭୁ ନିଶ୍ଚିତ ଶୁଣିବେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେମିତି କିଏ ଅଭିମାନ କରିକି ଆସିଥାଏ, କିଏ ଦୁଃଖକୁ ନେଇକି ଆସିଥାଏ, କିଏ ଦୁଃଖୀ ଭାବ ନେଇକି ଆସିଥାଏ, କିଏ ଏମିତି ଖୁସିରେ ବି ଆସିଥାଏ। ପ୍ରଭୁ ମୋ କାର୍ଯ୍ୟ ଆପଣ ହିଁ କରିଛନ୍ତି, ଏ କାର୍ଯ୍ୟ ଆପଣଙ୍କ ଛଡ଼ା କେହି ନାହାନ୍ତି। ତେଣୁ ସେ ନିଶ୍ଚିତ ଯେ ପ୍ରଭୁ ତାଙ୍କରି କାମ କରନ୍ତି ବୋଲି। ଆସନ୍ତୁ ସେଇ ଭକ୍ତମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ଭକ୍ତ ଅନୁଭୂତି କଥା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ସୁନୀଲ ପ୍ରସାଦ ଦଳେଇ, ଘର ନରସିଂହପୁର ବଡ଼ମ୍ବା, କଟକ।
ବଡ଼ମ୍ବା ନରସିଂହପୁର। କ'ଣ କରୁଛନ୍ତି, କାର୍ଯ୍ୟ କ'ଣ?
ରେଲୱେରେ ଅଛି ମୁଁ।
କର୍ମସଂସ୍ଥା ପାଇଯାଇଛନ୍ତି। କେତେ ବର୍ଷ ହେଲା ପାଇଲେ?
10 ବର୍ଷ ହେଇଗଲାଣି।
10 ବର୍ଷ ପାଇଲେଣି ମାନେ ଜୀବନର ସଂଘର୍ଷ କ'ଣ ଆପଣ ଜାଣିନଥିବେ?
ନାଇଁ, ଜାଣିଛି, ଠାକୁରଙ୍କୁ ଚିହ୍ନିଛି, ଜାଣିଛି।
ଠାକୁରଙ୍କୁ ଚିହ୍ନିଛନ୍ତି ନାଇଁ ବି ଜାଣିଛନ୍ତି। ଯାହା ହଉ, ଅନୁଭୂତି କହିବା ପାଇଁ ଆସିଛନ୍ତି ମାନେ ସେଇ ଚିହ୍ନିଥିବା ଅନୁଭୂତି କି କହିବେ ବୋଲି ମୋତେ ଲାଗୁଛି। କ'ଣ ଅନୁଭୂତି କହିବେ?
ଅନୁଭୂତି ତ ମୋରି ଅନେକ ଅନୁଭୂତି। ପ୍ରଥମେ ଜଗନ୍ନାଥଙ୍କ କୃପାରୁ ମୁଁ ସର୍ଭିସ୍ ଖଣ୍ଡେ ପାଇଛି। ମୁଁ ଯେତେବେଳେ ଖୋର୍ଦ୍ଧାରେ ସିଲେକ୍ସନ୍ ହେଲି, ପ୍ରଥମେ ଠାକୁରଙ୍କୁ କହିଲି ଯେ ପ୍ରଭୁ ମୋର ପୁରୀରେ ପଡ଼ୁ। ମୋର ଲେଟର୍ ବାହାରିଲା ଆସିକି ପୁରୀ ପଡ଼ିଛି। ସେଇଟା ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି, ମୋତେ ରାତି 1ରେ ସର୍ପ ଦଂଶନ କରିଥିଲା। ମାନେ ମରିବ କେମିତି ମଣିଷ ଗୋଟେ ସର୍ପ ଦଂଶନ କଲେ, ସେ ଫିଲ୍ଡଟା ମୁଁ ଅନୁଭବ କରିଛି ଯେ ଠାକୁରଙ୍କ କୃପାରୁ ମୁଁ ବଞ୍ଚିଛି।
ଏ ତ ବଡ଼ ଜଟିଳ ଭୟଭୀତ ଅନୁଭୂତି ଆପଣ କହୁଛନ୍ତି। ସାପ ଦଂଶନ କଲା, ସର୍ପ ଆପଣଙ୍କୁ ଦଂଶନ କରିଛି, କେତେ ବର୍ଷ ହେଇଥିଲା, କୋଉ ସମୟରେ, କୋଉ ସ୍ଥାନରେ, କେମିତି କ'ଣ ଏ ଘଟଣା ଘଟିଲା?
ମୁଁ ଶୋଇଥିଲି, ରାତି 1ରେ ମୋତେ ସର୍ପ ଦଂଶନ କଲା। ସେଇ ସମୟରେ ମୁଁ ସବୁବେଳେ ରାତିରେ ଯେତେବେଳେ ଶୋଇବା ପୂର୍ବରୁ ଜଗନ୍ନାଥଙ୍କୁ ସ୍ମରଣ କରିକି ଶୁଏ। ତ
ସେଇ ଘଟଣାଟି କୁହନ୍ତୁ, କ'ଣ ହେଲା ତାପରେ? ସାପ ଦଂଶନ କରିଦେଲା, ତାପରେ କ'ଣ ହେଇଥିବ ନା ସେମିତି ପରିସ୍ଥିତି ସୃଷ୍ଟି ହେଇଥିବ। ସର୍ପ ଦଂଶନ କରିଛି, ତାପରେ ଆପଣଙ୍କର ରହିଯାଉଛନ୍ତି, ତାପରେ ଯୋଉ ପରିସ୍ଥିତି ସବୁ ଘଟିଲା ସେଇଟା କହୁନାହାନ୍ତି, ଭଲ ଲାଗିବ।
ଆଜ୍ଞା, ସର୍ପ ଦଂଶନ କରିବା ପରେ ଯେଉଁ ସମୟରେ ଠାକୁରଙ୍କର ଏମିତି ବଞ୍ଚିବାର ବୋଧେ ଠାକୁର ମୋତେ ମାନେ ବଞ୍ଚିବା ପାଇଁ ବୋଧେ ତାଙ୍କର ଥିଲା କିଛି,
ସେ କୃପା କରିଛନ୍ତି। କିନ୍ତୁ ଆପଣ ଯୋଉ କହିଲେ ମୃତ୍ୟୁ, ଗୋଟେ ଲୋକ ମରିବ କେମିତି ତାର ପାଖରୁ ଆପଣ ଅନୁଭବ କରିଛନ୍ତି, ସେଇଟା କହୁନାହାନ୍ତି, କ'ଣ ସେ ଘଟଣା, ସେଇଟାକୁ ଲୁଚେଇ ଦଉଛନ୍ତି।
ମାନେ ସର୍ପ ଦଂଶନ ଯେତେବେଳେ କଲା, ଫାଷ୍ଟ 2 ଘଣ୍ଟା କିଛି ହେଲାନି। ତାପରେ ମୋର ଏଇ ଯୋଉ ବେକରେ ସବୁ ମାନେ ଇଏ ବ୍ଲକେଜ ହେଲା ସବୁ, ତ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଲା, ପାଣି ବି ଠୋପାଟେ ପିଇ ପାରିଲିନି। ତ ସେଇ ସମୟରେ ଜଗନ୍ନାଥଙ୍କୁ ସ୍ମରଣ କଲି, ପ୍ରଭୁ ମୋତେ ଏଇ ଇଏରୁ ଉଦ୍ଧାର କର। ପ୍ରଭୁଙ୍କ କୃପାରୁ ମୁଁ ବଞ୍ଚିଲି। କଟକ ମେଡ଼ିକାଲ ରେଫର ହେଲା, କଟକ ମେଡ଼ିକାଲରେ ହିଁ ବଞ୍ଚିଲି।
କେତେ ଦିନ ପର୍ଯ୍ୟନ୍ତ ଆପଣ କଟକ ମେଡ଼ିକାଲରେ ରହିଲେ?
ପାଖାପାଖି 4 ଦିନ ପର୍ଯ୍ୟନ୍ତ, ନ ଖାଇ ନ ପିଇ 4 ଦିନ, ଖାଲି ଇଞ୍ଜେକ୍ସନ ସାଲାଇନ୍।
ଯେତେବେଳେ ସାପଟି କାମୁଡ଼ିଛି ଆପଣଙ୍କୁ, ଦଂଶନ କରିଛି, ଆପଣଙ୍କ ଦେଖିଲେ ସାପଟି?
ହଁ, ସାପକୁ ଦେଖିଛି, ଚିତି ସାପ ସିଏ ଦେଖିଛି। ତାପରେ ସେ ଅନ୍ତର୍ଧ୍ୟାନ ହେଇଯାଇଛି ସାପ।
ପରିବାରର ଶୋକାକୁଳ ଅବସ୍ଥା ଥିବ, ସମସ୍ତେ ଭୟଭୀତ, ସାଇ ପଡ଼ିଶା କହୁଥିବେ ଏ ବଞ୍ଚିବାର ସମ୍ଭାବନା ନାହିଁ। ଆପଣ ତ ନିଜେ କହୁଥିଲେ ମୃତ୍ୟୁ ସହିତ ଅଛି ନିକଟରୁ ଦେଖି।
ନିଶ୍ଚିତ ନିଶ୍ଚିତ, ଏଇଟା ସ୍ୱାଭାବିକ କଥା ଯେ ସର୍ପଦଂଶନ କରିଲେ ମଣିଷ ପୁଣି ପୁଣି ରାତି 1ଟାରେ, ସେଇ ସମୟରେ ମଣିଷ ପୁରା ରାତି ମାନେ ଜୋରସୋର ନିଦ ହେଇଥାଏ, ସେଇ ସମୟରେ ବଞ୍ଚିବାର ଅଛି। ତେଣୁକରି ଠାକୁର ମୋତେ ବୋଧେ ସେଇ ସମୟରେ ମୋତେ ଉଠେଇଦେଲେ କି କ'ଣ, ସେୟା ପ୍ରଭୁଙ୍କର ଇଚ୍ଛା।
ଆପଣ ଜାଣିଲେ କେମିତି?
ଯେଉଁ ସିଏ ସାପ ଜୋରେ ମୋତେ କାମୁଡ଼ି ଦେଇଛି, ମୁଁ ଭାବିଲି ମୂଷା କି କ'ଣ ଏମିତି କାମୁଡ଼ି ଦେଇଛି, ଦେଖିଲା ବେଳକୁ ସାପ, ପୁରା ଚିତି ସାପ, ପୁରା 1 ଫୁଟ ପାଖାପାଖି।
ସେ ମୁହୂର୍ତ୍ତ ଯେତେବେଳେ ମନେ ପକାଉଛନ୍ତି, ଆପଣ ବୋଧହୁଏ ଭାବିଥିଲେ ବଞ୍ଚି ନଥାନ୍ତେ, କିନ୍ତୁ ସେଇ ଦିନଠୁ ମନ ଭିତରେ ଭୟ ଅଛି ନା ଭୟ ଛାଡ଼ିଗଲା ନା ସମର୍ପିତ ହେଇଗଲେ ପ୍ରଭୁଙ୍କ ପାଖରେ, ପୁରା ପୂର୍ଣ୍ଣ ସମର୍ପଣ ହେଇଯାଇ?
ପ୍ରଭୁଙ୍କ ପାଖରେ ତ ସବୁବେଳେ, ମୁଁ ଯେତେବେଳେ ଠାକୁରଙ୍କୁ ଜାଣିଲି ସେବେଠୁ ମୁଁ ପ୍ରଭୁଙ୍କ ପାଖରେ ସମର୍ପିତ। ପ୍ରାୟ 10 ବର୍ଷ 12 ବର୍ଷ ହେଲାଣି ଠାକୁରଙ୍କ ପାଖରେ ସମର୍ପିତ। ମୁଁ ଫାଷ୍ଟ ଯେତେବେଳେ ଜଗନ୍ନାଥଙ୍କୁ ଦେଖେ, କ'ଣ କଳା, ଏତେ ବଡ଼ କଳା ଲୋକଟେ, ଆଖି ଏଡ଼େ ଏଡ଼େ, ଏମିତି ଭାବେ। କିନ୍ତୁ ଯେତେବେଳେ ଠାକୁରଙ୍କର ମହିମା ଜାଣିଲି, ନାଇଁ ଠାକୁର ଏମିତି, ଠାକୁର ପରମ ବ୍ରହ୍ମ, ସବୁ କିଛି ସିଏ, ତେଣୁକରି ଠାକୁରଙ୍କ ପାଦ ପଦ୍ମରେ ନିଜକୁ ସମର୍ପିତ କରିଦେଇଛି।
କେମିତି ଜାଣିଲେ ପ୍ରଭୁକୁ ପରମ ବ୍ରହ୍ମ? କେମିତି କାହାଠୁ ଜାଣିଲେ, କୋଉ ମାଧ୍ୟମରେ ଜାଣିଲେ?
ସେମିତି ତ କହିପାରିବିନି, କିନ୍ତୁ ମୁଁ ଯେତିକି ଫିଲ୍ କରିଛି, ପ୍ରଭୁ ଯେତିକି ପ୍ରତି କଥାରେ କଥାରେ ଅନୁଭବ ଦେଇଛନ୍ତି, ତ ସେଇଥିପାଇଁ ପ୍ରଭୁଙ୍କ ପ୍ରତି ଆଗ୍ରହଟା ଧୀରେ ଧୀରେ ବଢ଼ି ଚାଲିଛି। ଆଉ
ଗୋଟେ ତ ମୃତ୍ୟୁ ମୁଖରୁ ବଞ୍ଚେଇ ଦେଲେ ପ୍ରଭୁ, ଆପଣ ସେଇଠୁ ସମ୍ପୂର୍ଣ୍ଣ ରୂପେ ଜାଣିଗଲେ ଏ ଭଗବାନଙ୍କର କୃପା ଦୟା ଯୋଗୁଁ ଆପଣ ଜୀବନ ପାଇଲେ। ତାପରେ ଯୋଉ କହୁଛନ୍ତି ପ୍ରଭୁ ପ୍ରତି ମୁହୂର୍ତ୍ତରେ ମତେ ରକ୍ଷା କରିଛନ୍ତି, ଆଉ କିଛି ସେମିତି ସାପ କାମୁଡ଼ିବା ପରେ ଆଉ କିଛି ଘଟଣା ଘଟିଛି ଆପଣ?
ସେମିତି ଛୋଟ ମୋଟ ଅଛି, ସେମିତି ଛୋଟ ମୋଟ ଅଛି। ଆଉ ମୁଁ ଫାଷ୍ଟ ପୁରୀରେ ଯେତେବେଳେ ଜଏନ୍ ହେଲି, ମୋତେ ମୁଁ ଲାଇନ୍ ଡ୍ୟୁଟି ଯାଏ, ମୋତେ ଭଲ ଲାଗିଲାନି। ମୁଁ କହିଲି ପ୍ରଭୁ ମୁଁ ଏଠୁ ଆଉ ମୋତେ ଭଲ ଲାଗୁନି, ମୁଁ ମୋର ଘର ପାଖାପାଖି ପଳେଇବି। ତେଣୁକରି ଠାକୁରଙ୍କୁ ଆସିକି ଖାଲି ଦୀପଟିଏ, ଖାଲି ଆଖିରେ ଲୁହ ଟୋପାଟେ ଗଡ଼େଇ ଦେଇ ମୁଁ ଦୀପଟିଏ ଜାଳି ଦିଏ ଯେ ପ୍ରଭୁ ସେ ମୋର କାମ କରିଦେଲେ। ବର୍ତ୍ତମାନ ମୁଁ ମୋର ଘର ପାଖାପାଖି ଅନୁଗୁଳରେ ମୁଁ ସେଠି ଜବ୍ କରିଛି। ଆଉ
ହଉ, ଘର ପାଖକୁ ଯିବା ପାଇଁ ଚାହିଁଥିଲେ, ପ୍ରଭୁ ପଠେଇଛନ୍ତି, ଜୀବନ ରଖିଛନ୍ତି, ସବୁକିଛି ଅନୁଭୂତି କହିଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଯିଏ ଭକ୍ତ ଭକ୍ତିର ଭାବ ରଖିଦିଏ, ତାଙ୍କୁ ପ୍ରଭୁଙ୍କୁ କହିବାକୁ ପଡ଼େ ନାହିଁ। ପ୍ରଭୁ ସ୍ୱତଃ ସେ ଜାଣିଯାଆନ୍ତି ମୋ ଭକ୍ତର ଏଇ ଅସୁବିଧା ହେଇଛି, ମୋର ଭକ୍ତ ମନରେ ଏଇ କଥା ରହିଛି, ହୃଦୟରେ ଏଇ କଥା ରହିଛି, ପ୍ରଭୁ ସେଇ ଅନୁଯାୟୀ କାର୍ଯ୍ୟ କରିଦେଇଥାନ୍ତି। ଆସନ୍ତୁ, ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଟିକେ ନାଁ ଆପଣଙ୍କର କୁହନ୍ତୁ।
ମୋ ନାଁ ଦୀପ୍ତିମୟୀ ବିଶ୍ୱାଳ, ମୁଁ ଭୁବନେଶ୍ୱର ଆସିଛି। ସେଇ କାଳିଆର ବହୁତ କିଛି ମହିମା ତ ବହୁତ କିଛି ଆଲୌକିକ ଘଟଣା ବି ଘଟିଛି ମୋ ସହିତ, ସେଇଥିପାଇଁ ଆଜି ସିଂହଦ୍ୱାର ସାମ୍ନାରେ କାଳିଆ ବିଷୟରେ ପଦେ କହିବାକୁ କିଛି ସୁଯୋଗ ପାଇଥିବ।
କ'ଣ ଅଲୌକିକ ଘଟଣା ଆପଣଙ୍କ ସହିତ ଘଟି ଯାଇଛି? ନିଶ୍ଚିତ ଭାବରେ ସେଇ ଅଲୌକିକ ଶକ୍ତିକୁ ଆପଣ ଅନୁଭବ କରିଛନ୍ତି। ଗୋଟିଏ କଥା କହିଲେ, ସ୍ଥିର ଭାବରେ ସୁନ୍ଦର ଭାବରେ ବର୍ଣ୍ଣନା କଲେ, କ'ଣ ସେ ଅଲୌକିକ ଶକ୍ତି ଆପଣ ପାଇଗଲେ ମହାପ୍ରଭୁଙ୍କୁ?
ଯେତେବେଳେ ମାନେ ଯେତେବେଳେ ଆମର କାର୍ତ୍ତିକ ମାସରେ, ଏଇ ବର୍ଷ ଯେଉଁ କାର୍ତ୍ତିକ ମାସ ଥିଲା, ଏତେ ସାରା ଭିଡ଼ ଥିଲା, 5 ଲକ୍ଷ 6 ଲକ୍ଷ ଲୋକ ପୁରୀରେ ହେଉଥିଲେ। ପଞ୍ଚୁକ ସମୟ ମୁଁ ଭାବିଲି କାଳିଆ ମୁଁ କେମିତି ଏକୁଟିଆ କେବେ ଯାଇନି ପୁରୀ, କେମିତି ଯିବି, କାହା ସହିତ ଯିବି, କ'ଣ ଦେଖିବି, କ'ଣ କରିବି। ଏମିତି ଦିନେ ମନ ହେଲା, ସକାଳ 9ଟା ବେଳେ ମୁଁ ପୂଜା କରୁଛି, ମୁଁ ବି ପ୍ରତିଦିନ ଗୀତା ପଢ଼େ, କୀର୍ତ୍ତନ ବି କରେ, ହରି କୀର୍ତ୍ତନ ବି କରେ। ହେଲେ ପୂଜା ସେତେବେଳେ ଧୂପ ଦୀପ ନୈବେଦ୍ୟର ଖାଲି ଚନ୍ଦନ ବାସ୍ନା, ମହମହ ଖାଲି ଚନ୍ଦନ ବାସ୍ନା ହେଲା। ମୁଁ କହିଲି ଖାଲି ଚାରିଆଡ଼େ ଖାଲି ଠାକୁର ମହ ଦେଖାଲା, ଯୁଆଡ଼େ ଦେଖିଲି ଖାଲି କାଳିଆ ଚିତ୍ର ଦେଖାଲା। ମୁଁ ଯେତେ ଚେଷ୍ଟା କରୁଛି କିଛି ରୋଷେଇ କରିବି, କ'ଣ କରିବି ଭାବିନଥିଲି। ମୋତେ ଏମିତି ଲାଗିଲା ମାନେ ମୁଁ ବସିଲା ଜାଗାରୁ ଯାହା ପାଇଲି, ଯାହା ଯାହା ପିନ୍ଧି ତା ଉଠିକି ବାହାରିକି ପଳେଇ ଆସିଲି। ଆସିଲାଠୁ ସେଠୁ କିଛି ବାଡ଼ିରୁ ମୋର ତୁଳସୀ, ଘରେ ଯାହା ଥିଲା ଗୋଟେ ଫଳଟି, ପୁଷ୍ପଟି, ଧୂପ ଦୀପଟେ ଧରିକି ଗୋଟେ ଜରି ଧରିକି ବାହାରିକି ପଳେଇ ଆସିଲି। ପଳେଇ ଆସି ସେଠୁ ବସ୍ ଷ୍ଟାଣ୍ଡରେ, କଳ୍ପନା ସରିଲା ବସ୍ ଷ୍ଟାଣ୍ଡରେ ବସିଲି। ବସିଲା ଭିତରେ ଗୋଟେ ବସ୍ ଭିତରେ, ମୁଁ ବସ୍ରେ କେବେ ଏକୁଟିଆ ଆସିନଥିଲି, ଜଣେ ଭାଇ ମୋର କଳା ଡ୍ରେସ୍ ପିନ୍ଧିକି କଳା ହେଇକି ସେ ଠାକୁରଙ୍କର ଆମର ବଲ୍ଲଭ ବେଶ ପାଇଁ ସେ ରଖିଛନ୍ତି ତୁଳସୀ ଫୁଲ ଧରିକି ବସିଛନ୍ତି ବନେଟ ଉପରେ। ଗୋଟେ କିଛି 5-10 ମିନିଟ୍ ଛିଡ଼ା ହେଲା ପରେ ମୁଁ ଛିଡ଼ା ହେଇଥାଏ, ନଡ଼ିଆଟି ମୋର ଦେଖିଲି ହାତରେ, କହିଲେ ଭଉଣୀ କାଳିଆ ପାଖକୁ ଯାଉଛନ୍ତି ପୁରୀ? ମୁଁ କହିଲି ଆଜ୍ଞା। ନା ମୋତେ ଦିଅନ୍ତୁ, ମୁଁ କାଳିଆକୁ ଦେଇଦେବି। ମୁଁ କହିଲି ମୁଁ ନିଜେ ଯାଉଛି ଦେବି। ମୁଁ କହିଲି ଆପଣ ନା ମୁଁ ବି ଯାଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ କେବେ ଏକୁଟିଆ ଭାବନ୍ତୁନି, ମୁଁ ଆପଣଙ୍କ ସାଙ୍ଗରେ ଅଛି, ମୁଁ ଆପଣଙ୍କ ଭାଇ, ମୁଁ ଆପଣଙ୍କ ସାଙ୍ଗରେ ଅଛି। ଆପଣଙ୍କୁ 5 ଲକ୍ଷ ଲୋକ ହେଲେ ବି ମୁଁ ଆପଣଙ୍କୁ ନେଇକି ଯିବି, ସୁଚାରୁ ରୂପରେ ବି ସୁଚାରୁ ରୂପେ ଆଣିବି, ମୋ ଉପରେ ବିଶ୍ୱାସ ରଖନ୍ତୁ। ଆଉ ସେତେବେଳେ ବସ୍ ଡ୍ରାଇଭର କହିଲେ ମା ଆପଣ ଘରୁ ବାହାରିକି ପଳେଇ ଆସନ୍ତୁ, ଡରନ୍ତୁନି, ଆପଣଙ୍କ ସେ କାଳିଆ ନାଥର ସିଏ ନେବ, ସିଏ ହିଁ ଛାଡ଼ିବ, ଆଉ କିଛି କୁହନ୍ତୁନି, ଅଚିନ୍ତାରେ ରୁହନ୍ତୁ। ତାପରେ ସେ ଭାଇ ବସ୍ରୁ ମୋତେ ଧରିକି ଆଣିକି ହାତ ଧରି ଧରି ମନ୍ଦିର ଭିତରକୁ ଆଣିଲେ। ଏତେ ଲୋକ ଭିଡ଼ ଲାଇନ୍ ଦେଇଛନ୍ତି, ମୋତେ ସେ ବାଟ ସେପଟେ ନେଇକି ଗଲେ। ନେଇକି ଯାଇକି ମୋତେ ପ୍ରଥମେ କହିଲେ ଆଗେ କାଳିଆକୁ ଦର୍ଶନ ଏଇଠି କର, ବେଡ଼ା ପରିକ୍ରମା କରନ୍ତୁ। କାଳିଆକୁ ଏତେ ସୁନ୍ଦର ଭାବେ ଦର୍ଶନ ବି କଲେ, ହାତ ଧରିକି ନେଇଗଲେ, ହାତ ଧରିକି ବି ନେଇକି ଆସିଲେ, ମୋତେ ଗଲାବେଳକୁ ବସ୍ରେ ବି ବସେଇଲେ। ତେଣୁ ଆଉ ତାଠୁ ଆଉ ମହିମା କ'ଣ କହିବି, ପ୍ରଭୁଙ୍କ ଲୀଳା। ଆଉ
ଦର୍ଶନର ଅନୁଭବ କଥା ଆପଣ କହିଲେ, ଯେତେବେଳେ ସେଦିନର ସେ ଘଟଣା ଚିନ୍ତା କରିଥିଲେ କେମିତି ଦର୍ଶନ କରିବେ, ଏତେ ଗହଳି, କାର୍ତ୍ତିକ ମାସ ସାଧାରଣତଃ ଗହଳି ରୁହେ, ତଥାପି ଦର୍ଶନର କୌଣସି ପ୍ରକାର ବିଘ୍ନ ଆପଣଙ୍କର ନାହିଁ, ସୁଚାରୁ ରୂପେ ଦର୍ଶନ କରି ପ୍ରଭୁଙ୍କ କୃପା ପାଇ ପୁଣି ଘରକୁ ପଳେଇଛନ୍ତି। ସେଇଦିନ ସବୁବେଳେ ଆସୁ, ମହାପ୍ରଭୁଙ୍କୁ ଡାକନ୍ତୁ, ଆଜି ବି ଆସିଛନ୍ତି ସେ ମହାପ୍ରଭୁଙ୍କ କୃପାରୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର କୃପା ହିଁ ଏକମାତ୍ର ବଳ ମଣିଷର, ସେ କୃପା ବଳରେ ଆମେ ସବୁ କିଛି କରିପାରିବା। ଆସନ୍ତୁ, ଯେଉଁ କୃପାକୁ ନେଇ ଆମେ ବ୍ୟାକୁଳତା ରହିଥାଉ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି, ଆଉ ଦର୍ଶନ ସରିଛି କି ନାହିଁ?
ଦର୍ଶନ ସରିନି। ମୋ ନାଁ ଅନ୍ନପୂର୍ଣ୍ଣା ପଣ୍ଡା, ମୁଁ ଢେଙ୍କାନାଳରୁ ଆସିଅଛି।
ଢେଙ୍କାନାଳରୁ ଆସିଛନ୍ତି। ଢେଙ୍କାନାଳ କୋଉ ସ୍ଥାନ?
ଦେଉଳ ସାହି।
ପୁରୀକି ଏମିତି ଆସନ୍ତି, ପରିବାର ସହିତ ଦର୍ଶନ କରିବା ପାଇଁ ଆସନ୍ତି?
ଆଜ୍ଞା, ବହୁତ ଥର ଆସିଛି, ବହୁତ ଥର ଆସିଛି।
ଆଜି ଯେଉଁ ଅନୁଭୂତିର ଉତ୍କଣ୍ଠା ରହିଛି ମନ ଭିତରେ, ବହୁତ ଅନୁଭୂତି ଅଛି କହିବା ପାଇଁ, କୁହନ୍ତୁ।
ଥରେ ପୁରୀ ଆସିଥିଲୁ, ମୋ ଶ୍ୱଶୁର ହେରିକା, ଶାଶୁ ଶ୍ୱଶୁର ସମସ୍ତେ ଆସିଥିଲୁ। କିନ୍ତୁ କରୋନା ଟାଇମ୍ ସେତେବେଳେ ବନ୍ଦ ହେଇଯିବାର ଥିଲା, ତ ଦର୍ଶନ ହେଇପାରିବନି ବୋଲି ମନା କଲେ। କିନ୍ତୁ ଜଣେ ପୁରୀ ପଣ୍ଡା ଥିଲେ, ସେ ଆମକୁ କହିଲେ, ହଁ, ମୁଁ ଦର୍ଶନ କରେଇଦେବି। ସେତେବେଳେ ଶ୍ୱଶୁରଙ୍କ ଦେହ ବହୁତ ଖରାପ ଥିଲା, ତାଙ୍କର ସୁଗାର ହାଇ ହେଇଯାଇଥିଲା, ତ ସିଏ ଯିବା ପାଇଁ ଟୋଟାଲ ରାଜି ନଥିଲେ। ଫିର୍ ବି ତାଙ୍କୁ ଆମେ ନେଇଯାଇଥିଲୁ। ପଣ୍ଡା କହିଲେ, କିଛି ବି ହେବନି, ଆପଣ ଆସିଛନ୍ତି ମାନେ କାଳିଆକୁ ଦର୍ଶନ କରିକି ହିଁ ଯାଆନ୍ତୁ। ତ ସିଏ ହିଁ ନେଇଗଲେ। ଏଇ ଆଉ କ'ଣ କହିବି, କିନ୍ତୁ ସୁଗାର ଏବେ ଠିକ୍ଠାକ୍ ଅଛି, ଶ୍ୱଶୁର ବି ଏବେ ବହୁତ ଭଲ ଅଛନ୍ତି।
ଅନୁଭୂତି, ଆପଣ ଆସିଥିଲେ ବଡ଼ ଆଗ୍ରହରେ, ନିଜକୁ ଭଲ ଲାଗିଲା, ବୁଲିଲେ? ହଉ, ଯୋଉ ଶ୍ୱଶୁରଙ୍କ ଚିନ୍ତା କରିଥିଲେ, ଅସୁସ୍ଥ ଅଛନ୍ତି, କାଳେ କ'ଣ ଅଘଟଣ ହେଇଯିବ ବୋଲି ଏ ବିଶ୍ୱାସ ଥିଲା, କିନ୍ତୁ ପ୍ରଭୁଙ୍କ ଦୟାରୁ କିଛି
କିଛି ହେଲା ନାହିଁ, ଏବେ ବହୁତ ଭଲରେ ଅଛନ୍ତି, ବହୁତ ଭଲରେ ଅଛନ୍ତି।
ଆଉ ଗୋଟେ ଅନୁଭୂତି କହିଲେ, କ'ଣ ରଖିଛନ୍ତି ମନରେ?
ଆଉ କିଛି ନାହିଁ, ଆଉ ସେମିତି କିଛି ଅନୁଭବ ନାହିଁ, କିନ୍ତୁ ମୁଁ ବହୁତ ଭଲ ପାଏ ଜଗନ୍ନାଥଙ୍କୁ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ସେଇ